ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ପ୍ରଶଂସା କରୁଥିବା ଲୋକ ଆପଣଙ୍କ ସ୍ଥିତିକୁ ଅନୁମାନ କରିଥାନ୍ତି, କିନ୍ତୁ ଚିନ୍ତା କରୁଥିବା ଲୋକ ଆପଣଙ୍କ ପରିସ୍ଥିତିକୁ ଅନୁମାନ କରିଥାନ୍ତି। ଗୋଟାଏ ଭଲ ବନ୍ଧୁ ହେବା ଆପଣଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଅଟେ, କାରଣ ଏହି ସଂସାରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରକ୍ତ ସମ୍ପର୍କୀୟ ଲୋକ ମଧ୍ୟ ପଛଘୁଞ୍ଚା ଦେଇପାରନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କ ବନ୍ଧୁ ସାହାଯ୍ୟ ପାଇଁ ହାତ ବଢ଼ାଇଥାନ୍ତି। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ ଏବଂ ନିଜକୁ ଅନ୍ୟଠାରୁ କମ୍ ମଧ୍ୟ ଭାବିବା ଉଚିତ ନୁହେଁ। ସଂସାରରେ ଗୋଟିଏ ମାତ୍ର ଜିନିଷ ଯାହାକୁ କେବେ ବି ମପା ଯାଇପାରିବ ନାହିଁ, ତାହା ହେଲା ମାନବିକତା। ଆଜିର ପଞ୍ଚାଙ୍ଗ: 1 ଡିସେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ତିଥି ନକ୍ଷତ୍ର: ଅମାବାସ୍ୟା ତିଥି ଦିବା 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା। ଅନୁରାଧା ନକ୍ଷତ୍ର ଅପରାହ୍ନ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ସକାଳ 6 ଘଣ୍ଟା 57 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍। ଆଜିର ରାହୁକାଳ ଅର୍ଥାତ୍ ଦିନର ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 5 ମିନିଟ୍ରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ବିଜୟ ମୁହୂର୍ତ୍ତ ଅର୍ଥାତ୍ ଶୁଭ ସମୟ ଅପରାହ୍ନ 1 ଘଣ୍ଟା 55 ମିନିଟ୍ରୁ 2 ଘଣ୍ଟା 37 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ। ଆଜି ବୃଷ ରାଶିର ଘାତବାର। ତେବେ ଜାଣିନେବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି 1 ଡିସେମ୍ବର 2024, ରବିବାର। ବିଗତର ଘଟଣା ବିଷୟରେ ଚିନ୍ତା କରି ମନରେ ସରସତା ରହିବ ନାହିଁ। ସକାଳୁ ସକାଳୁ କିଛି ଶୁଭ ଖବର ସାଙ୍ଗକୁ ଅର୍ଥ ଲାଭରୁ ମନଟା ଖୁସି ହୋଇଯାଇପାରେ। ନିକଟସ୍ଥ ବ୍ୟକ୍ତିମାନେ ପରୋକ୍ଷ ସମାଲୋଚନା କରିପାରନ୍ତି, କିନ୍ତୁ ସେଥିପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କୌଣସି କାମକୁ ତରବରିଆ ଭାବେ କରନ୍ତୁ ନାହିଁ କିମ୍ବା ତରବରିଆ ଯାତ୍ରାରୁ ବିରତ ରହିଲେ ଆପଣଙ୍କ ପାଇଁ ଭଲ। ସତର୍କ ନ ରହିଲେ ସାଧାରଣ ଆଘାତ ଲାଗିପାରେ। ଆଜି ଆପଣଙ୍କ ଦିନଟି ମିଶ୍ରିତପୂର୍ଣ୍ଣ ଅଟେ, ତେଣୁ ଆପଣ ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 9 ଏବଂ 3। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ପାରା ସବୁଜ।